ସାଥେ ନେଇ ଆସିବ ସେ ଆମ ପାଇଁ।
ଡାକିବ ଯେବେ ବାପା ବୋଉ, ଝରିବ ମିଠା ମିଠା ମୋହ।
ତା ଡାକ ଥରେ ଶୁଣିଲେ
ଲା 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 ଲା।
ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରଣୀ ଥିଲେ କି ହେବ ପ୍ରେମ ନ କଲେ। ଲା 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 ଲା।
ପଶିବେନି ତମେ ଯେତେ ବାହାନା କଲେ, ପଶିବେନି ତମେ ଯେତେ ବାହାନା କଲେ, ଜାଣିଛି କି ହୁଏ ତୁମ କଥା ମାନିଲେ। ଲା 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 ଲା
ଲା ଲା ଲା ଲା ଲା ଲା
ଲା ଲା ଲା ଲା ଲା ଲା।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି। ମୋର ଗୋଟେ ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ବ୍ଲଗ୍ସଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍ରେ ଦବାଇ ଦିଅନ୍ତୁ ଏବଂ ଯଦି ମୋ ଭିଡ଼ିଓରେ କିଛି ଭୁଲ ତ୍ରୁଟି ଥାଏ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଜମା ବି ଭିଡ଼ିଓକୁ ସ୍କିପ୍ କରିବେନି, କାହିଁକିନା ଏ ଭିଡ଼ିଓଟି ବହୁତ ମଜାଦାର ଭିଡ଼ିଓ। ତେବେ ଆସନ୍ତୁ, ଆଜିର ବ୍ଲଗ୍ସଟିକୁ ଷ୍ଟାର୍ଟ କରିବା। ତେବେ ଗାଇଜ୍, ମୁଁ ଆପଣମାନଙ୍କୁ ନେଇଯାଉଛି ବର୍ତ୍ତମାନ ସିମୁଳିଆ କଲେଜ। ବାଲେଶ୍ୱର ଡିଷ୍ଟ୍ରିକ୍ଟର ଅନ୍ୟତମ ପ୍ରମୁଖ କଲେଜ ଭିତରେ ସିମୁଳିଆ କଲେଜ ବହୁତ ଫେମସ୍। ବର୍ତ୍ତମାନ ତା'ର ମେନ୍ ଗେଟ୍ ମୁଁ ଆପଣଙ୍କୁ ଦେଖାଉଛି। ଯିବା। କଲେଜ ତ ବନ୍ଦ ହେଇଗଲାଣି, କିନ୍ତୁ କ୍ୟାମ୍ପସ୍ ଭିତରେ ଟିକେ ଏଣ୍ଟ୍ରି କରିବା। ଏଇଟା ତା'ର ଛୋଟ ଗେଟ୍ଟା। ମୁଁ ଆପଣମାନଙ୍କୁ ନେଇଯାଉଛି ସିମୁଳିଆ କଲେଜର ଜଷ୍ଟ ତା ପାଖରେ ଗୋଟେ ଛୋଟ ପୋଖରୀ ଅଛି ସାମ୍ନାରେ। କ୍ୟାମ୍ପସ୍ ଭିତରେ ଫ୍ରଣ୍ଟ ସାଇଡ଼୍ରେ ଗୋଟିଏ ସୁନ୍ଦର ଗଣେଶ ଆଉ ସରସ୍ୱତୀଙ୍କର ପ୍ରସ୍ତର ମୂର୍ତ୍ତି ଅଛି। ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଏକୁ ପୂଜା କରିକି ସବୁ ଛାତ୍ରଛାତ୍ରୀ ସିମୁଳିଆ କଲେଜ ଏବଂ ଷ୍ଟାଫ୍ ମାନେ, କଲେଜର ସବୁ ଷ୍ଟାଫ୍ ଭିତରକୁ ଏଣ୍ଟ୍ରି କରନ୍ତି। ଆଉ ପ୍ରତ୍ୟେକ ଦିନର ଆରମ୍ଭ ଏଇଠୁ ହିଁ ହେଇଥାଏ। ଏ ଦୁଇ ସାଇଡ଼୍ରେ କେତେ ସୁନ୍ଦର ଭାବରେ ହେଇଛି ଆମର ଦେବଦାରୁ ଗଛ। ତାକୁ ଫ୍ଲାଗ୍ ଯେମିତି କଲର୍ ଅଛି ଆମର, ସେଇ କଲର୍ରେ ସଜା ହେଇଛି ପ୍ରତ୍ୟେକଟି ଗଛକୁ। ଏବଂ ସିମୁଳିଆ କଲେଜର କ୍ୟାମ୍ପସର ଫାଷ୍ଟ ଲେଫ୍ଟ ସାଇଡ଼୍ରେ ତାଙ୍କର ୱାଲ୍ ରଖାଯାଇଛି। ଦେଖିବାକୁ ବହୁତ ସୁନ୍ଦର, ବହୁତ ସୁନ୍ଦର, ଏକଦମ ସୁନ୍ଦର, ମନଲୋଭା ଏବଂ ଚିତ୍ତାକର୍ଷକ ହେଇଛି ଦେଖିବାକୁ। ଆଉ ବହୁତ ପରିଷ୍କାର ହେଇଯାଇଛି ଏ କଲେଜ ତା କ୍ୟାମ୍ପସ୍, କାହିଁକିନା ଏଠି ସମସ୍ତେ ପରିବେଶ ପ୍ରତି, କଲେଜର ଷ୍ଟାଫ୍ ମାନେ ସମସ୍ତେ ୟାର କଲେଜର ପରିବେଶ ପ୍ରତି ବହୁତ ଯତ୍ନଶୀଳ, ଏମିତିକି ପ୍ରିନ୍ସିପାଲ ମହୋଦୟ ବି। ତାପରେ ମୁଁ ଆପଣମାନଙ୍କୁ ନେଇଯାଉଛି, ଶୋଭାକୁ ବଢ଼ାଉଛି। ଏଇଟା ଆମର ଗୋଟେ ରହିଛି ଜାତିର ପ୍ରତୀକ ଅଶୋକ ସ୍ତମ୍ଭର ମୂର୍ତ୍ତି, ଆଉ ସେଇଟା ଠିକ୍ କଲେଜର ଫ୍ରଣ୍ଟ ରହିଛି। ତାପରେ ମୁଁ ଆପଣମାନଙ୍କୁ ନେଇଯାଉଛି ଛୋଟ ଗେଟ୍ ଦେଇକି। ମୁଁ ବର୍ତ୍ତମାନ ଗେଟ୍ ଖୋଲିଲି, ଗେଟ୍ ଏଣ୍ଟ୍ରି କଲି। ଏଣ୍ଟ୍ରି କଲା ପରେ ମୁଁ ବର୍ତ୍ତମାନ ନେଇଯାଉଛି କଲେଜ କ୍ୟାମ୍ପସର ଛୋଟ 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 ଫୁଲ ସବୁ ଲାଗିଛି। କେତେ ସୁନ୍ଦର ହେଇଛି, ଏକଦମ ସୁନ୍ଦର ହେଇଛି, ମସ୍ତ। ଏ ଦେଖିପାରୁଥିବେ ଭିଉଅର୍ସ, କେତେ ସୁନ୍ଦର ହେଇଛି ଏ ଫୁଲ। ତାପରେ ଆଉ ଗୋଟେ ଫୁଲ ପାଖକୁ ମୁଁ କ୍ୟାମେରା ନେଉଛି, ଏ ଦେଖିପାରୁଛନ୍ତି। ତାପରେ ଆହୁରି ସୁନ୍ଦର ହେଇଛି। ଏବଂ ତାପରେ ମା ବୃନ୍ଦାବତୀଙ୍କର ଗୋଟେ ସୁନ୍ଦର ତୁଳସୀ ଚଉରା ସହିତ ତୁଳସୀ ଗଛ ଅଛି। ଦେଖିବାକୁ ବହୁତ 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 ସୁନ୍ଦର ଲାଗୁଛି। ତାପରେ ଦେଖିଦିଅନ୍ତୁ ଭିଉଅର୍ସ, ଏଇ ଗଛ ନାଁ ବି ମୁଁ କ'ଣ ଫୁଲ ଗଛ ନାଁ କହିପାରିବିନି, କିନ୍ତୁ ବହୁତ ସୁନ୍ଦର, ବହୁତ ସୁନ୍ଦର, ଏକଦମ ସୁନ୍ଦର ହେଇଛି। ତାପରେ ଦେଖୁଥିବେ ଭିଉଅର୍ସ, କେତେ ସୁନ୍ଦର ହେଇଛି ୟାର ଏଇ ଯେଉଁ ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ କଟନ୍ ଗଛ, କେତେ ସୁନ୍ଦର ହେଇଛି। ତ ଖାଲି ଫିଲ୍ମି ଷ୍ଟାଇଲରେ ଗଛଟି ହେଇଛି ଏକଦମ।
ତାପରେ ଆଉ ଗୋଟେ ସେଇ ଟାଇପ୍ର ଗଛ ଅଛି। ତାପରେ ଏଠି କ୍ୟାମ୍ପସରେ ଆହୁରି ଗୋଟେ କଟନ ଗଛ ଏଠି ଦେଖିବାକୁ ମିଳୁଛି। ତାପରେ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। ବର୍ତ୍ତମାନ ଆମର ଫକୀରମୋହନଙ୍କର ଗୋଟେ ପ୍ରତିମୂର୍ତ୍ତି ରଖାଯାଇଛି। ବହୁତ ସୁନ୍ଦର, ବହୁତ ସୁନ୍ଦର ହେଇଛି ଏକଦମ। ତାପରେ ସେ କ୍ରୋଟନ ଗଛ ମୁଁ ଆପଣମାନଙ୍କୁ ଟୋଟାଲ ଦେଖାଉଛି, କେତେ ସୁନ୍ଦର ଦେଖିଦିଅନ୍ତୁ ୟାର କ୍ୟାମ୍ପସ୍। ଗୋଟେ ଗୋଟେ ମୁଁ ଦେଖାଉଛି ଆପଣଙ୍କୁ। ଏଠି ଦୁଇ ସାଇଡ଼ରେ ରାସ୍ତା ଏବଂ ଦୁଇ ସାଇଡ଼ରେ ସବୁ ଗଛ ଲାଗିଛି, ତାକୁ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଆଉ ସୁନ୍ଦର ଭାବରେ ସାଇଜ୍ କରି କଟିଂ କରାଯାଇଛି। ତାପରେ ଆଉ ଗୋଟେ କଟନ ଗଛ ଦେଖିପାରୁଥିବେ ଆପଣ, କେତେ ସୁନ୍ଦର ହେଇଛି, ଏକଦମ ସୁନ୍ଦର। ତାପରେ ଇଏ କ୍ରୋଟନ ଗଛ, ଇଏ ବି ମୁଁ ବର୍ତ୍ତମାନ ଦେଖାଉଛି। ଆଉ ଗୋଟେ ଜିନିଷ କ'ଣ ଆପଣଙ୍କୁ, ଆଜିକାଲି ତ ଲୋପ ପାଇଗଲାଣି କଟିକ ଗେଣ୍ଡୁ। ଦେଖିପାରୁଥିବେ ଭିଉଅର୍ସ, କେତେ ସୁନ୍ଦର ଭାବରେ କଟିକ ଗେଣ୍ଡୁ ସବୁ ସଜାଯାଇଛି, ଏକଦମ ସୁନ୍ଦର ହେଇଛି। ଏଠି ବି ବହୁତ କଟିକ ଗେଣ୍ଡୁ ଅଛି ଏପଟେ। ତାପରେ ଏସବୁ କଟନ ଗଛ, ତାପରେ ଏପଟେ କଟନ ଗଛ, ଏପଟେ ଦେଖିପାରୁଥିବେ ଭିଉଅର୍ସ, ଟୋଟାଲି କଲେଜର କ୍ୟାମ୍ପସ୍। ତାପରେ ମୁଁ ଆପଣମାନଙ୍କୁ ନେଇଯାଉଛି।
ମିଠା ମିଠା କେତେ ଭଲ କଥା କହି ଛଳନାରେ ରଖିଥିଲୁ ମତେ ଘୋଡ଼େଇ, ଘୃଣା ଲାଗେ ଦେଖିବାକୁ ତୋ ଛାଇ, ଭୁଲିବାର ବାହାନା ମୁଁ ଯାଇଛି ପାଇ।
ରାମାରେ ରାମାରେ ରାମାରେ, ଏକେ ହେଲା ଏକେ ହେଲା ରେ, ଏ ରାମାରେ ରାମାରେ ରାମାରେ, ଏକେ ହେଲା ଏକେ ହେଲା ରେ, ଆଖିର ଲୁହରେ ଘର ଭିଜିଲା ରେ, ଆଖିର ଲୁହରେ ଘର ଭିଜିଲା ରେ। ମନ ଜଳିଗଲା ତୁମ କଥାରେ, ମନ ରହିଗଲା ତୁମରି ଠାରେ। ଲା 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 ଲା, ଓ ମନ ରହିଗଲା ତୁମରି ଠାରେ। ଲା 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 ଲା, ହେ ହେ।
ତେବେ ଭିଉଅର୍ସ, ମୁଁ ଆପଣମାନଙ୍କୁ ଦେଖାଉଛି, ଏପଟେ ଦେଖିଦିଅନ୍ତୁ କେତେ ସୁନ୍ଦର କ୍ୟାମ୍ପସ୍ ହେଇଛି, ମସ୍ତ ଏକଦମ। ମାନେ ଇଏ କ୍ୟାମ୍ପସ୍ ଭିତରକୁ ଏଣ୍ଟ୍ରି କଲାବେଳକୁ ଲାଗୁଛି ଯେମିତିକି ମାନେ କେଉଁ ପାର୍କ ଫାର୍କ ପଶି ଆସିଛି କି ମୁଁ ଆଉ, ଏତେ ସୁନ୍ଦର ହେଇଛି ୟାର କ୍ୟାମ୍ପସ୍। ତାପରେ ଭିଉଅର୍ସ ଦେଖିପାରୁଥିବେ, ଏଠି ପାଣି ସ୍ପ୍ରିଙ୍କଲିଂ ପାଇଁ ଗୋଟେ ସେଟ୍ କରାଯାଇଛି। ଯେହେତୁ ସଞ୍ଜ ହେଇନାହିଁ, ତେଣୁ କରିକି ସ୍ପ୍ରିଙ୍କଲର ବର୍ତ୍ତମାନ ଦିଆଯାଇ ନାହିଁ, କିନ୍ତୁ ବହୁତ ସୁନ୍ଦର। ଦେଖିଦିଅନ୍ତୁ ଭିଉଅର୍ସ, ଏକଦମ ଚିତ୍ତାକର୍ଷକ, ମନଲୋଭା। ବର୍ତ୍ତମାନ ମୁଁ ଆପଣମାନଙ୍କୁ ନେଇଯାଉଛି, ଦେଖିଦିଅନ୍ତୁ କେତେ ସୁନ୍ଦର ଗୋଲାପ ଫୋଲାପ ସବୁ ପିଙ୍କ କଲର୍ର ହେଇଛି। ଏପଟେ ସବୁ କଟନ ଗଛ ହେଲା, ବହୁତ ଚିତ୍ତାକର୍ଷକ ହେଇଛି। ଏପଟେ ବି ଦେଖିଦିଅନ୍ତୁ, ସବୁ କଟନ ଗଛ ଏବଂ କିଛି ଷ୍ଟାଇଲିଷ୍ଟ ଗଛ ସବୁ ସେଟ୍ କରାହେଇଛି। ଆଉ ଏପଟରେ ବି ସେଇ ସେମ୍ ଗଛ ଅଛି।
ପୁରା କ୍ୟାମ୍ପସଟା ଏପଟେ ଆଉ ଗୋଟେ ସାଇଡ଼୍ରେ ମୁଁ ଦେଖାଉଛି ଆପଣମାନଙ୍କୁ। ବାସ୍, କେତେ ସୁନ୍ଦର ହେଇଛି ଏୟାର କ୍ୟାମ୍ପସ୍। ଆଉ ଏତେ ସୁନ୍ଦର ମସ୍ତ ହେଇଛି କ୍ୟାମ୍ପସ୍ ଏକଦମ, ଦେଖିପାରୁଥିବେ ଭିଉଅର୍ସ। ତେଣୁ ବର୍ତ୍ତମାନ ଏହାର ଗେଟ୍ କ୍ୟାମ୍ପସ୍ ଭିତରକୁ ଆମେ ତ ଏଣ୍ଟ୍ରି କରିସାରିଛୁ। ତାପରେ ପୁଣି ବାହାରକୁ ଯିବା, କାହିଁକିନା ସଞ୍ଜ ହେଇ ଆସିଲାଣି ଆସ୍ତେ ଆସ୍ତେ। ବାସ୍, କେତେ ସୁନ୍ଦର ଲାଗୁଛି ଏସବୁ କ୍ୟାମ୍ପସ୍, ମସ୍ତ ଲାଗୁଛି। ତେବେ ଭିଉଅର୍ସ, ଯଦି ମୋ ଭିଡ଼ିଓଟି ଆପଣଙ୍କର ପସନ୍ଦ ଆସିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍ରେ ଦବାଇ ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ହଜାରେ ରାତିରେ ତୁମେ ଗୋଟିଏ ସପନ,
ହଜାରେ ଋତୁରେ ତୁମେ ଗୋଟିଏ ଫଗୁଣ,
ସବୁ ଦୁଃଖ ଭୁଲି ଯାଏ ଦେଖି ତୁମ ମୁହଁ।
ଦେଖିପାରିବିନି କେବେ ତୁମ ଆଖି ଲୁହ।
ଏ ଦେହ ଏ ମନ ସବୁ ତ ତୁମର,
ଦବାକୁ ତ ଅଛି ଖାଲି ଟୋପାଏ ସିନ୍ଦୁର।
କଥା ଦିଅ, କଥା ଦିଅ, କରିବନି ପର ମତେ, କରିବନି ପର,
କରିବିନି ପର କେବେ, କରିବିନି ପର।
ଛୋଟ ଏକ ମନ ଅଛି ଛାତି ତଳେ ମୋର,
ସେ ମନରେ ତୁମ ପାଇଁ ଗଢ଼ିଛି ମୋ ଘର। କଥା ଦେଲି, କଥା ଦେଲି, କରିବିନି ପର କେବେ, କରିବିନି ପର, କରିବିନି ପର କେବେ, କରିବିନି ପର। ହେ ଲା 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 ଲା, ଓ ଲା ଲା ଲା।
ତୁମେ ଯଦି ଗଢ଼ି ଦିଅ ମୋ ପାଇଁ ବାଲି ଘର, ସେ ଘର ହେବ ମୋର ସୁନାର ନଅର। କଥା ଦିଅ, କଥା ଦିଅ, କରିବନି ପର ମତେ, କରିବନି ପର, କରିବନି ପର ମତେ, କରିବନି ପର।
ଛୋଟ ଏକ ମନ ଅଛି ଛାତି ତଳେ ମୋର, ସେ ମନରେ ତୁମ ପାଇଁ ଗଢ଼ିଛି ମୋ ଘର। କଥା ଦେଲି, କଥା ଦେଲି, କରିବିନି ପର କେବେ, କରିବିନି ପର, କରିବିନି ପର କେବେ, କରିବିନି ପର।